ଜଗନ୍ନାଥ। ମୁଁ ଡକ୍ଟର ନଳିନୀ ପ୍ରଭା ଦାସ, ଭଞ୍ଜନଗରରୁ। ଆଲୋକବର୍ତ୍ତିକା ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ସାରସ୍ୱତ ସ୍ରଷ୍ଟା ସାଧକମାନଙ୍କୁ ମୋର ପ୍ରଣାମ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ୟୁଟ୍ୟୁବ୍ ଚ୍ୟାନେଲରେ ଆଲୋକବର୍ତ୍ତିକାର ଶିଖା ଉଜ୍ଜ୍ୱଳିତ ହେବାକୁ ଯାଉଛି ଶୁଣି ଖୁସି ଲାଗିଲା। ଅଜ୍ଞାନ ଅନ୍ଧକାରକୁ ଦୂର କରି ଜ୍ଞାନାଲୋକକୁ ପରିପ୍ରକାଶ କରିବାରେ ଯୁଗେ ଯୁଗେ ସାଧୁସନ୍ଥ, ମୁନି ଋଷି ଆଉ ମହାପୁରୁଷମାନେ ପ୍ରୟାସ କରିଥାନ୍ତି। କି ପୁରାଣ, କି ଇତିହାସ, କି କଳା ସଂସ୍କୃତି, ସବୁଠି ତାର ପ୍ରମାଣ ରହିଛି। ଆଜିର ଏକବିଂଶ ଶତାବ୍ଦୀରେ ଡିଜିଟାଲ ମିଡିଆ ଏକମାତ୍ର ଏପରି ମାଧ୍ୟମ, ଯାହାଦ୍ୱାରା ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତ୍ୟେକ ସଗୁଣ ଓ ନିର୍ଗୁଣ ଆତ୍ମାମାନଙ୍କ କଲ୍ୟାଣ ପାଇଁ କାର୍ଯ୍ୟ କରୁଛି। ମୁଁ ଅଭିନନ୍ଦନ ସହ ଶୁଭକାମନା ଜଣାଉଛି ଦିବ୍ୟାଙ୍ଗ ଶ୍ରୀଯୁକ୍ତ ବବ୍ରୁବାହନ ସ୍ୱାଇଁଙ୍କୁ, ଯିଏକି ଏଭଳି ଏକ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଯେଉଁଠି ପୂର୍ଣ୍ଣାଙ୍ଗ ବ୍ୟକ୍ତିମାନେ କିଛି କରିପାରନ୍ତି ନାହିଁ, ସେଠି ଏହି ଦିବ୍ୟାଙ୍ଗ ପିଲାମାନେ ଭୀମଭୋଇ ସାହିତ୍ୟ ସଂସଦ ଗଠନ କରିବା ସହିତ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ଆରମ୍ଭ କରିଛନ୍ତି। ତାଙ୍କର ଏହି ପ୍ରୟାସକୁ ସାଧୁବାଦ ଜଣାଉଛି। ମାତୃଜାତି, ମାତୃଭାଷା, ମାତୃଭୂମି ପ୍ରତି ଥିବା ତାଙ୍କର ଅହେତୁକ ଶ୍ରଦ୍ଧା, ଭକ୍ତି ଆଉ ଆନ୍ତରିକତାକୁ ମୁଁ ସ୍ୱାଗତ କରିବା ସହିତ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏହାର ସଫଳ ରୂପାୟନ ହେଉ। ଏହି ଚ୍ୟାନେଲଟିକୁ ଅଧିକରୁ ଅଧିକ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ କରିବାକୁ ମୁଁ ବିଶେଷ ରୂପେ ଅନୁରୋଧ କରୁଛି ଆମର ଦର୍ଶକମାନଙ୍କୁ। ଏଥିସହିତ ମୋର ଏକ ସ୍ୱରଚିତ କବିତା, ଯାହାର ଶୀର୍ଷକ ଆଲୋକ, ଆପଣମାନଙ୍କୁ ଶୁଣାଉଛି। ହିମାଦ୍ରିର ଶୁଭ୍ରତାଠୁ ଅଟେ ଯେ ଉଜ୍ଜ୍ୱଳ, ହିମାଦ୍ରିର ଶୁଭ୍ରତାଠୁ ଅଟେ ଯେ ଉଜ୍ଜ୍ୱଳ, ବିଜୁଳିର ଚମକଠାରୁ ଯେ ଅଟେ ଚଞ୍ଚଳ, ତପନଙ୍କ ତେଜ ଯହିଁ ପଡ଼ିଯାଏ ନ୍ୟୁନ, ଅନ୍ଧକାର ଯେଉଁଠାରେ ହୋଇଯାଏ ମୌନ। ତପନଙ୍କ ତେଜ ଯହିଁ ପଡ଼ିଯାଏ ନ୍ୟୁନ, ଅନ୍ଧକାର ଯେଉଁଠାରେ ହୋଇଯାଏ ମୌନ। ଅମୃତଠୁ ମଧୁର ସେ ଆଲୋକ, ଅମୃତଠୁ ମଧୁର ସେ ଆଲୋକ, ଜ୍ୟୋତ୍ସ୍ନାଠୁ ଶୀତଳ ସେ ଫୁଲଠାରୁ କୋମଳ, ଜ୍ୟୋତ୍ସ୍ନାଠୁ ଶୀତଳ ସେ ଫୁଲଠାରୁ କୋମଳ, ଦର୍ପଣଠୁ ନିର୍ମଳ ସେ ଅଗ୍ନିଠାରୁ ପ୍ରଗାଢ଼। ଜ୍ଞାନର ଆଲୋକ ସେ ପ୍ରଜ୍ଞାର ଆଲୋକ, ଜ୍ଞାନର ଆଲୋକ ସେ ପ୍ରଜ୍ଞାର ଆଲୋକ, ମଧୁର ସ୍ମୃତିର ଆଲୋକ ସେ ଆନନ୍ଦର ଆଲୋକ, ସୌଭାଗ୍ୟର ଆଲୋକ ସେ ଶାନ୍ତିର ଆଲୋକ, ସୌଭାଗ୍ୟର ଆଲୋକ ସେ ଶାନ୍ତିର ଆଲୋକ, ମୋହିନୀ ଆଲୋକ, ଜୀବନର ଚଲାପଥେ ତ୍ୟାଗର ଆଲୋକ, ଜୀବନର ଚଲାପଥେ ତ୍ୟାଗର ଆଲୋକ, ସବୁଠୁ ପ୍ରିୟ ଅଟେ ମୁକ୍ତିର ଆଲୋକ, ସବୁଠୁ ପ୍ରିୟ ଅଟେ ମୁକ୍ତିର ଆଲୋକ, ସେ ନିର୍ବାଣର ଆଲୋକ, ସେ ନିର୍ବାଣର ଆଲୋକ। ଧନ୍ୟବାଦ। ଏଥିସହିତ ମୁଁ ଆପଣମାନଙ୍କୁ ମୋର ଗୋଟିଏ ସ୍ୱରଚିତ କବିତା ଶୁଣାଇବି। କବିତାର ଶୀର୍ଷକ ତିନୋଟି କବିତା। ଜନ୍ମ। ପରମେଶ୍ୱରଙ୍କ ଇଚ୍ଛା ସ୍ରଷ୍ଟାର ସୃଷ୍ଟି ପ୍ରକ୍ରିୟାରେ ଅନେକ ଆଶା, ଆକାଂକ୍ଷା, ଚିନ୍ତା, ଚେତନାକୁ ସଙ୍ଗରେ ନେଇ ସୃଷ୍ଟି ଆସେ ଅନ୍ଧାରୁ ଆଲୋକକୁ। ପ୍ରସୂତି ଗୃହରେ ଅନୁଭବୀ ନୂଆ ନୂଆ କାନ୍ଦି ଡାକେ କୁଆଁ କୁଆଁ, ସମସ୍ତେ ହସୁଥିବା ବେଳେ ଈଶ୍ୱର ଚିନ୍ତୁଥାଇ ଅତ୍ୟନ୍ତ ବ୍ୟାକୁଳେ ସ୍ରଷ୍ଟାର ନିର୍ଦ୍ଦେଶେ ବିଧିର ବିଧାନକୁ ମାନିବାକୁ ବାଧ୍ୟ ହୁଏ ଶେଷେ। ଜୀବନ। ଧାରେ ହସ ଦି ଟୋପା ଲୁହ, ଧାରେ ହସ ଦି ଟୋପା ଲୁହ, ମୁଠାଏ କାମନା ଚେନାଏ ବାସନା, ଅଳ୍ପ ବିଷାଦ ସ୍ୱଳ୍ପ ଅନୁରାଗ, ଆଞ୍ଜୁଳାଏ ତୃପ୍ତି ଥୋଡ଼ାଏ ଭକ୍ତି, ଟିକେ ମିଛ ଟିକେ ସତ, ଟିକେ ପ୍ରେମ ଟିକେ ପ୍ରତାରଣା, ଟିକେ ଉପହାସ ଟିକିଏ କରୁଣା, ଶାନ୍ତି ଅଶାନ୍ତିର ଜୀବନ୍ତ ଇତିହାସ, ଶାନ୍ତି ଅଶାନ୍ତିର ଜୀବନ୍ତ ଇତିହାସ, ମିଳନ ବିଚ୍ଛେଦର ଖେଳ ପରିହାସ, କିଛି ଅବଶୋଷ କିଛି ଅହମିକା, କିଛି ଅବଶୋଷ କିଛି ଅହମିକା, ଏ ତ ଜୀବନର ଜାତକ ପତ୍ରିକା, ଏ ତ ଜୀବନର ଜାତକ ପତ୍ରିକା। ଶେଷରେ ମୃତ୍ୟୁ। ଇଚ୍ଛା ନଥାଇ ବି ଯିବାକୁ ହୁଏ, ଇଚ୍ଛା ନଥାଇ ବି ଯିବାକୁ ହୁଏ, ସବୁ କିଛି ଛାଡ଼ି ଏକା ଏକା, ସବୁ କିଛି ଛାଡ଼ି ଏକା ଏକା, ଏ ତ ଚିରନ୍ତନ ସତ୍ୟ ଆସିବା ଓ ଯିବା, ଏ ତ ଚିରନ୍ତନ ସତ୍ୟ ଆସିବା ଓ ଯିବା, ଶାନ୍ତି ଅବା ଅଶାନ୍ତିର ଲମ୍ବା ନିଦ୍ରାରେ। ଅଫେରନ୍ତା ଯାତ୍ରା ତାର, ଅଫେରନ୍ତା ଯାତ୍ରା ତାର ଅବା କିଛି ମାଗେ ନାହିଁ, ନିନ୍ଦା ହେଉ ଅବା ପ୍ରଶଂସାର, ନିନ୍ଦା ହେଉ ଅବା ପ୍ରଶଂସାର କିଛି ସ୍ମୃତି ଛାଡ଼ିଦେଇ ହସି ହସି ଯାଏ ସେ ଅନ୍ୟକୁ କନ୍ଦାଇ, ହସି ହସି ଯାଏ ସେ।